ପୁରୁଷ ବନ୍ଧୁଙ୍କ ଘରେ ଅଧ୍ୟାପିକାଙ୍କ ଲାସ୍। କାଳ ହେଲା କି ଲିଭ୍-ଇନ୍ ରିଲେସନ୍? ଖଳନାୟକ ସାଜିଲା କି ପୁରୁଷ ବନ୍ଧୁ? କେନ୍ଦୁଝର ଅଧ୍ୟାପିକାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବଢୁଛି ହଇଚଇ। ପରିବାରର ସାଂଘାତିକ ଅଭିଯୋଗ, ପୁରୁଷ ବନ୍ଧୁ ହିଁ ମାରିଛି ଆମ ଝିଅକୁ, ତଣ୍ଟି ଚିପି ହତ୍ୟା କରିଛି। ହେଲେ ବାସ୍ତବରେ କ'ଣ ଘଟିଲା ଅଧ୍ୟାପିକାଙ୍କ ସହ? ସିନ୍ଦୂର ଦେବାର କଥା ଦେଇଥିବା ପୁରୁଷ ବନ୍ଧୁ ନେଇଗଲା କି ଜୀବନ? ମୃତକ କେନ୍ଦୁଝର ମହିଳା ମହାବିଦ୍ୟାଳୟର ଅଧ୍ୟାପିକା। ଘର ବାଲେଶ୍ୱର ଜିଲ୍ଲା ଗୋପାଳପୁର ଥାନା ଅଞ୍ଚଳରେ। ସେ ପୁରୁଷ ବନ୍ଧୁ ରୁଦ୍ର ନାରାୟଣ ମିଶ୍ରଙ୍କ ସହ ତାଙ୍କ ପୁରୁଣା ବଜାରର ମାଇନିଂ ରୋଡରେ ଥିବା ଘରେ ଏକାଠି ରହୁଥିଲେ। ପୋଲିସର କହିବା କଥା, ବର୍ଷେ ହେଲା ଲିଭ୍-ଇନ୍ ରିଲେସନରେ ରହିଥିଲେ ଦୁହେଁ। ଅଧ୍ୟାପିକାଙ୍କ ବୟସ 25 ବର୍ଷ ହୋଇଥିଲା ବେଳେ ପୁରୁଷ ବନ୍ଧୁଙ୍କ ବୟସ ଥିଲା 45 ବର୍ଷ। ବୟସର ତାରତମ୍ୟ ଦୃଷ୍ଟିରୁ ଅଧ୍ୟାପିକାଙ୍କ ଘରେ ବିବାହ ପାଇଁ ରାଜି ହେଉନଥିଲେ।
ତ କାଲି ଆମକୁ 12ଟା, 11:30 ପାଖାପାଖି ଆମକୁ ଖବର ମିଳିଲା କି ଏମିତି ସେ ଡାଇବେଟିସ୍ ତାକୁ ଅଛି ଆଉ ସେ ରାସ୍ତାରେ ପଡ଼ିକି ଏମିତି ତାର ଡେଥ୍ ହେଇଯାଇଛି। ତ ଆମ ଘର ଲୋକ ଗଲେ ସେଠି ଦେଖିବା ପାଇଁ, ଦେଖିଲା ବେଳକୁ ତା ବେକରେ ଏମିତି ଦାଗ ହେଇଛି। ଆଉ ତାପରେ ପୋଲିସ ସେଠୁ ପଚରା ଉଚରା କଲା, ଯୋଉ ବ୍ୟକ୍ତି ତାକୁ ଆଣିକି ରଖିଥିଲା, ରୁଦ୍ର ନାରାୟଣ ମିଶ୍ର, ସେଇ ବ୍ୟକ୍ତି ହିଁ ତାକୁ ତାରି ଯୋଉ ଜାଗାରେ ସେ ରହୁଥିଲା ସେଇ ଜାଗାରେ ତାକୁ ନେଇକି ମାରିଦେଇଛି। ଆଉ ମୁଁ ଚାହୁଁଛି ଏହାର ଉଚ୍ଚସ୍ତରୀୟ ତଦନ୍ତ ହଉ ଆଉ ସେ ଦୋଷୀକୁ ଦଣ୍ଡ ମିଳୁ।
ଦେଖନ୍ତୁ, ଏଇଟା ସନ୍ଦେହଜନକ ନୁହେଁ। କାଲି ମୁଁ ଯାଇଥିଲି ସ୍ପଟ୍ ଉପରେ ଥିଲୁ। ତାକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ଦୋଷୀ ନିଶ୍ଚିତ ଭାବରେ ମୁଁ ଆଇନ ଅନୁସାରେ ତାଙ୍କର ଦଣ୍ଡ ବିଧାନ ହେବ ନିଶ୍ଚିତ। ତାଙ୍କୁ ମୁଁ କହିବି ତାଙ୍କୁ ଫାଶୀ ଦିଆଯାଉ।
ଗତକାଲି ହଠାତ୍ ପୁରୁଷ ବନ୍ଧୁଙ୍କ ଘରେ ଅଧ୍ୟାପିକାଙ୍କ ମୃତ୍ୟୁ ହୋଇଥିଲା। ପୁରୁଷ ବନ୍ଧୁ ତାଙ୍କୁ ହସ୍ପିଟାଲକୁ ନେଇଥିବା ବେଳେ ମୃତ ଘୋଷଣା କରିଥିଲେ ଡାକ୍ତର। ଏନେଇ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ଗତ କିଛିଦିନ ତଳେ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ରୁଦ୍ର ଝିଅକୁ ମାରିଦେବାକୁ ଧମକ ଦେଉଥିଲା। ଦୁହିଁଙ୍କ ଭିତରେ ପାଟିତୁଣ୍ଡ ହେବା ପରେ ସେ ତଣ୍ଟି ଚିପି ହତ୍ୟା କରିଥିଲା। ଏହାପରେ ନିଜକୁ କଲେଜ ଅଧ୍ୟାପକର ପରିଚୟ ଦେଇ ମୃତ ଅଧ୍ୟାପିକାଙ୍କ ଘରକୁ ଫୋନ୍ କରି ମୃତ୍ୟୁ ଖବର ଦେଇଥିଲା। ଅଧ୍ୟାପିକା ଘର ବନ୍ଦ କରୁଥିବା ବେଳେ ହଠାତ୍ ପଡ଼ିଯାଇ ପ୍ରାଣ ହରାଇଥିବା ପରିବାର ଲୋକଙ୍କୁ କହିଥିଲା, ଯାହାକି ଅଭିଯୋଗ ହୋଇଛି।
ଜଣେ ବାଲେଶ୍ୱର ଜଣେ ଝିଅ ଏଠି ମହିଳା କଲେଜର ଅଧ୍ୟାପିକା ଥିଲେ। ତ ସେ ଜଣଙ୍କ ସହିତ ୱାନ୍ ଇୟର୍ ହେଲା ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। କାଲି ହଠାତ୍ ତାଙ୍କର ସେ ଏକ୍ୟୁଜ୍ର ଘରୁ ତାଙ୍କର ଡେଡ଼୍ ବଡ଼ି ମିଳିଲା। ମିଳିଲା ପରେ ତାଙ୍କ ଘର ଲୋକ ମର୍ଡ଼ର କେସ୍ ରିପୋର୍ଟ କରିଛନ୍ତି, ଯେଉଁଥିରେ କି ଆମେ ମର୍ଡ଼ର କେସ୍ କରିକି ଯେଉଁ ଡେଡ଼୍ ବଡ଼ିକୁ ପିଏମ୍ ପାଇଁ ପଠେଇଛୁ। ପିଏମ୍ ଟିମ୍ ଅଫ୍ ଡକ୍ଟର ଦ୍ୱାରା ପିଏମ୍ କରାହେଉଛି ଏବଂ ଏକ୍ୟୁଜ୍କୁ ଡିଟେନ୍ କରାହେଇଛି। ଆଜି କୋର୍ଟ ଫରୱାର୍ଡ଼ ହେବ। ସେମାନେ ତ ଆମେ ଡେଡ଼୍ ବଡ଼ି ତାଙ୍କର ଘରୁ ପାଇଲୁ, ତ କନଫର୍ମ ଜାଣିବା ପାଇଁ ଆମେ ସେ ଯୋଗୁଁ ଆମେ ଟିମ୍ ଅଫ୍ ଡକ୍ଟର ଦ୍ୱାରା ପିଏମ୍ କରେଇଛୁ। ପିଏମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ମୃତ ଅଧ୍ୟାପିକାଙ୍କ ବେକରେ ଏକ ଦାଗ ରହିଥିବା ମଧ୍ୟ ଅଭିଯୋଗ ଆସିଛି। ଏହି ଘଟଣାରେ ପୋଲିସ ପୁରୁଷ ବନ୍ଧୁ ରୁଦ୍ର ନାରାୟଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି। କେବେ କେମିତି ଅଧ୍ୟାପିକାଙ୍କ ମୃତ୍ୟୁ ହେଲା, ତାହା ଏଯାଏ ସ୍ପଷ୍ଟ ହୋଇପାରିନି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।